ତେବେ ଏ ସମ୍ପର୍କରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ଗଙ୍ଗାଧର ମେହେରଙ୍କ ନାଁରେ ଇରିଗେସନ ପ୍ରକଳ୍ପ ପାଇଁ 1250 କୋଟି ଟଙ୍କା ସରକାର ଦେଇଥିଲେ, ତା ପଛରେ ରାଜନୀତି ଥିଲା ନା ଇଣ୍ଟେନସନ କ୍ଲିୟର ଥିଲା, ବିଜେପୁରର ବିକାଶ ହିଁ ଏଜେଣ୍ଡା ଥିଲା? ଏନେଇ ଆମେ ଆଲୋଚନା କରିବା। ପ୍ରଥମେ ପ୍ରଦୀପ ବାବୁ, ଆପଣଙ୍କ ଠାରୁ, ଆପଣ ସେ ଜିଲ୍ଲାର ଲୋକ, ବାସ୍ତବରେ ଏଭଳି ଏକ ପ୍ରକଳ୍ପ ଥିଲା କି ଯୋଉ କୁହାଯାଉଛି ସେଟା ରିନେମ୍ ହେଇଛି, ଯେ ଆଗରୁ ବିଜେପୁର ଇରିଗେସନ ପ୍ରୋଜେକ୍ଟ ଥିଲା କିନ୍ତୁ ସେଟା ରିନେମ୍ ହେଇଛି, ସତ୍ୟତା କଣ?
ଓଡ଼ିଶାବାସୀଙ୍କୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଭ୍ରମିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପୁର ଯେହେତୁ ବାଇ ଇଲେକ୍ସନ ଅଛି, ନିର୍ବାଚନ ଅଛି, ବିଜେପୁର ବାଇ ଇଲେକ୍ସନରେ କୋଉ କୋଉ କଥା, କୋଉ କୋଉ ଘୋଷଣା କରିଦେଲେ ଲୋକେ ଭୋଟ ଦେବେ ବିଜୁ ଜନତା ଦଳକୁ, ସେଇଥିପାଇଁ କେତେବେଳେ ଏନ୍ଏସି ଏବଂ କେତେବେଳେ ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟର କଥା ଘୋଷଣା କରୁଛନ୍ତି। ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟର କଥା ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାଙ୍କ ଜନ୍ମଦିନରେ, କହିଲେ 1250 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ ଏବଂ ଏକଥା ମଧ୍ୟ ସରକାର କହିଲେ ଯେ ଭାରତବର୍ଷର ସବୁଥିରୁ ପ୍ରଥମ ମଡେଲ ଟେକ୍ନୋଲୋଜି ଏଠି ବ୍ୟବହାର କରାଯିବ। କ'ଣ ମଡର୍ଣ୍ଣ ଟେକ୍ନୋଲୋଜି ଆମେ ଜାଣୁନାହିଁ, 1250 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ତା ପୂର୍ବରୁ ଏବଂ କ୍ୟାବିନେଟ୍ରେ ମଧ୍ୟ ତାକୁ ପାରିତ କରିଦିଆଗଲା। କିନ୍ତୁ ଯେତେବେଳେ ବିଧାନସଭାରେ ଆପଣଙ୍କର ଅତିରିକ୍ତ ଖର୍ଚ୍ଚ ଦାବିର ଉପସ୍ଥାପନ କରାଗଲା, ବଜେଟ୍ ଉପସ୍ଥାପନ କରାଗଲା, ବଜେଟ୍ ଏଲୋକେସନରେ ଟଙ୍କାଟିଏ ଟୋକନ ମନି ମଧ୍ୟ ସେ ପ୍ରୋଜେକ୍ଟ ପାଇଁ ସରକାର ଦେଲେ ନାହିଁ ଏବଂ ପୁଣି ଥରେ ଭ୍ରମିତ କରିବା ପାଇଁ ଆଜି ଉଦ୍ୟମ କରିଛନ୍ତି ନବୀନ ବାବୁ। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଗଙ୍ଗାଧର ମେହେରଙ୍କୁ ଅପମାନ ଦେଇଥିବାର କାରଣରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଦାବି କରୁଛି।
ଗଙ୍ଗାଧର ମେହେରଙ୍କୁ ବାସ୍ତବରେ ସରକାର ନିନ୍ଦିତ କରିଛନ୍ତି ବୋଲି ଆପଣଙ୍କ ଧାରଣା କି?
ଆଜି ବିଜେପି ଦଳ ନେତାମାନେ ବାଉଳା ହେଇଯାଇଛନ୍ତି, କାରଣ ଆଜି ସବୁ କ୍ଷେତ୍ରରେ ତାଙ୍କ ମୁଖା ଖୋଲି ଯାଇଛି ଓଡ଼ିଶାବାସୀଙ୍କ ପାଖରେ। ଆଜି ଏମ୍ଏସ୍ପି କଥା ହେଇଥାଉ, ମହାନଦୀ କଥା ହେଇଥାଉ, ଆଜି ଆମର ବ୍ରାହ୍ମଣୀ ନଦୀର ଉପରେ ବ୍ରିଜ କଥା ହେଇଥାଉ ବା ପୋଲାବରମ କ୍ଷେତ୍ର ହେଇଥାଉ, ସବୁ କ୍ଷେତ୍ରରେ ତାଙ୍କ ମୁଖା ଖୋଲି ଯାଇଛି। ଓଡ଼ିଶାର ବରପୁତ୍ର ଗଙ୍ଗାଧର ମେହେରଙ୍କ ନାମରେ ନାମିତ କରାଗଲା ଏବଂ ତା ପାଇଁ 17-18 ବଜେଟରେ 1.5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତା ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 3ଟା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 6 ଜଣ ଜେଇ ସବୁ ତା ପାଇଁ ପ୍ରାବଧାନ କରାଯାଇଛି।
ବିଜେଡିର କହିବା କଥା ଯେ ଗଙ୍ଗାଧର ମେହେରଙ୍କ ନାଁରେ କେବଳ ନାମିତ କରାଯାଇଛି। ବିଜେପିର ଅଭିଯୋଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଭ୍ରମିତ କରିଛନ୍ତି। ବାସ୍ତବରେ ଏହି ପ୍ରସଙ୍ଗରେ ଆଜି ଯେତେବେଳେ ବିଜେପି ପକ୍ଷରୁ ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଯାଇଥିଲା, ହଟ୍ଟଗୋଳ ହେଇଥିଲା, ଗୋଟେ ମିନିଟରେ ଗୃହ ମୁଲତବୀ ହେଇଥିଲା। ଶୂନ୍ୟକାଳରେ ଯେତେବେଳେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କ୍ଲାରିଫିକେସନ ଦେଇଥିଲେ, ସେତେବେଳେ ମଧ୍ୟ ବିଜେପିର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।